ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ, କିନ୍ତୁ ଦେହ ଭଲ ନାହିଁ କାହାର ବି। ତ ଟାଇମ୍ ଆସି 9ଟା ହେଲାଣି ଆଉ ଜୁଜୁ ବି ବ୍ରସ୍ କରିକି ଆସିସାରିଲାଣି। ଜୁଜୁ ବି ଲେଟ୍ରେ ଉଠିଲା ଆଉ ଆମକୁ ସବୁ ବହୁତ ଥଣ୍ଡା ହେଇଯାଇଛି, ଜ୍ୱର ବି ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା ଛାତର ହାଲତ କ'ଣ ଅଛି ଏବେ। ସବୁ ତ ଠିକ୍ଠାକ୍ ଅଛି ଛାତରେ, ଫିର୍ ବି ଗୋଟେ ନୂଆ ଫୁଲ ଫୁଟିଛି। ତ ଏଇଟା ବହୁତ ଛୋଟ ଛୋଟ ଫୁଟୁଥାଏ। ମୁଁ ଭାବିଲି କି ଏର ଆଉ ଗୋଟେ ଗଛ ଅଛି ବୋଧେ, ସେଥିପାଇଁ କି ଆଉ ଗୋଟେ ଏର, କିନ୍ତୁ ଏଇଟା ବହୁତ ଫୁଲ, ମାନେ ବହୁତ ବଡ଼ଟେ ବି ହେଇଛି ବା ଭଲ ଲାଗିଲା ବି। ମୁଁ ଭାବିଲି କି ଆଉ ଗୋଟେ ଗଛ ଅଛି ଆଉ, କିନ୍ତୁ ସବୁଆଡ଼େ ଅପରିଷ୍କାର ହେଇକି ପଡ଼ିଛି। ଫୁଲ ବି ବହୁତ ଫୁଟିଛି। ଏଇ ହଳଦିଆ କନିଅର ବହୁତ ମାନେ ଅଧିକ ଫୁଟେ ପ୍ରାୟତଃ, ଆଉ ନହେଲେ ବେଶୀ କିଛି ଫୁଟେନି। ତ ହଁ, ଧଳା କଲର୍ର ମନ୍ଦାରଟା ବି ଫୁଟେ। ଆଉ ଗୋଟେ ମୁଁ କୁନ୍ଦ ଗଛ ଲଗେଇଥିଲି, ତ ସେଇ କୁନ୍ଦ ସେଇଟା ହେଉଛି ତାର ଭଲ ଫୁଟେ, ପୁରା ଗଛରେ ପୁରା ଭର୍ତ୍ତି ହେଇଯାଏ। ଆଉ ସିଙ୍ଗାରାର ଫୁଲ ବି ହୁଏ ମୋର ଛାତ ଉପରେ, ତ ହେଇଛି ବି। ଆଉ ଅପରାଜିତା ଫୁଲ ବି। ସବୁ ଗଛ ଠିକ୍ଠାକ୍ ଅଛି, କିନ୍ତୁ ଟିକେ ଘାସ ହେଇଯାଇଛି ପୁଣି, ଆଉ ପୁଣି ସଫା କରିବା ପାଇଁ ପଡ଼ିବ। ଆଉ ଧଳା ମନ୍ଦାର ବି ଆଜି ବେଶୀ ଫୁଟି ନାହିଁ, ତ ଦୁଇଟା ହିଁ ଫୁଟିଛି। ଆଉ ଏଇଟା ହେଉଛି ଦେଶୀ ଟଗର। ଦେଶୀ ଟଗର ବେଶୀ ଫୁଟି ନାହିଁ ବୋଧେ, ଅଳ୍ପ ଫୁଟିଛି। ଅଳ୍ପ ମାତ୍ର ସେଇଟା କେବେଳେ 4ଟା, 5ଟା, 6ଟା ଏମିତି ହିଁ ଫୁଟେ। ଆଉ କୁନ୍ଦ ଫୁଲ ଏବେ ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଶୀତ ଟାଇମ୍ର ଗଛର ପତ୍ର ଦେଖାଯାଏନି, ଖାଲି ଫୁଲ ହିଁ ଦେଖାଯାଏ। ତ ଏମିତି ତ ଗଛର ହାଲତ ସବୁ ଠିକ୍ଠାକ୍ ଅଛି। ତ ଏବେ ମୁଁ ସକାଳର ବ୍ରେକଫାଷ୍ଟ ବନେଇବା ପାଇଁ ଆସିଲିଣି। ଆଉ ତ ମୁଁ ଏଠି ନଡ଼ିଆ କୁରି ନେଇଛି, କିନ୍ତୁ ନଡ଼ିଆ କୋରା ଚିନି ପରଟା ତ ବନାଯାଏ, ବିନା ନଡ଼ିଆରେ କିଏ ବନାଉଥିବ ଜାଣିନି। ଯେହେତୁ ଆମର ଡାଇବେଟିସ୍, ସେଥିପାଇଁ କି ମୁଁ କେବଳ ଖାଲି ନଡ଼ିଆରେ ହିଁ ବନାଉଛି, ଆଉ କିଛି ବି ମିଶାଉ ନାହିଁ। ତ ଅଟା ମୁଁ ଗୋଳେଇକି ରଖିଥିଲି, ଆଉ ଏବେ ତାକୁ ବନେଇବି। ଆଉ ତ ସମସ୍ତେ ତ ପରଟା ବିଷୟରେ ଜାଣିଛନ୍ତି, ମୁଁ ଆଉ ଅଧିକାଟା କ'ଣ କହିବି। କିନ୍ତୁ ଏମିତି ହିଁ ମାନେ ପରଟା ବନେଇବା ସହିତ ମୋର ଆଉ କିଛି ସେଇ ସବୁ ଜିନିଷ ସେୟାର କରିଦେଉଛି। ତ କେମିତି କ'ଣ ପୁଣି ଷ୍ଟାର୍ଟ ହେଇଗଲା ସେଇ ପୁରୁଣା କଥା। ଆଉ ଗୋଟେ ହିଁ କାମ ତ ସେଇଟା ଆମର ସବୁଦିନ ରୋଷେଇ ଆଉ ଖାଇବା ପିଇବା, ଏସବୁ ଜିନିଷଟା ପାଇଁ ମୋତେ ଲାଗେ ତ ଆମେ ବଞ୍ଚିଛେ ଖାଇବା ପାଇଁକି ହିଁ ବଞ୍ଚିଛେ। ତ ଏବେ ମୁଁ ସେମିତି ହିଁ ପରଟା ବନେଇ।
Banyan tree. National fruit. Mango. ଆଉ ଆମର national sports. National game, national game. ହଁ, କଣ? National flower. ହଁ। ଲୋଟସ୍।
ସବୁ।
ଜୁଜୁଲକୁ ପାଠ ପଢ଼ିବା ପାଇଁ ବସିଥିଲେ। ଏବେ ଶୀତ ଦିନ ଯେଉଁ ଟାଇମ୍ଟା, ଏବେ ଦିନ ସାରା ଦିନ ଆଉ ରାତି, ମତଲବ ଦିନ ଛୋଟ ହେଇଗଲାଣି ଆଉ ରାତି ବଡ଼ ହେଇଗଲାଣି ଯେହେତୁ, ଆଉ ଜାଣି ତ ହେଉନାହିଁ କେତେବେଳେ ଟାଇମ୍ କେମିତି ପଳାଉଛି। ଆଉ ଆସ୍ତେ ଆସ୍ତେ ଦିନ ଗୁଡ଼ା ସବୁ ସରି ସରି ଯାଉଛି ବି ଜାଣି ହେଉନାହିଁ। ବହୁତ ଶୀଘ୍ର ଦିନ ପଳାଉଛି। ତ ସେଇଟା ବି ଗୋଟେ ମନ କଷ୍ଟ ହେଉଛି ଯେ ଦିନ ପଳାଉଛି ବୋଲି। ଆଉ ତ ଜୁଜୁଲ ଆଜି ବହୁତ ଦିନ ହେଲାଣି ପାଠ ପଢ଼ି ନାହିଁ। ତ ଦୁର୍ଗା ପୂଜା ପୂର୍ବରୁ ହିଁ ପାଠ ପଢ଼ି ନାହିଁ, ଛୁଟି ଯେହେତୁ ପଡ଼ିଥିଲା ତାଙ୍କର ସେବେଠୁ। ଆଉ ଦୁର୍ଗା ପୂଜାରେ ତ ଆମେ ବୁଲିବା ପାଇଁ ପଳେଇଥିଲୁ। ତ କେତେ ମନେ ରଖିଛି, କ'ଣ କରିଛି, ତ ସେଇଟା ତାକୁ ଏବେ ବସେଇଦେଲି। କିନ୍ତୁ ତାକୁ ମୁହଁରେ ଏମିତି ହିଁ ପଚାରେ ପଚାରେ ପ୍ରାୟ ପାଠ କି ଯାହା ବି ତାର ମନେ ରଖିଥିବ କି ନାହିଁ। ତ ଯାହା ବି ପଚାରିଲା ବେଳକୁ ତ କହିଦିଏ। କିଛି ଏମିତି ଏ ଫର୍ ଆଲଫାବେଟ୍ସ ଗୁଡ଼ାକର ଟିକେ ମାନେ ୱାର୍ଡ଼ ଗୁଡ଼ାକ ଟିକେ ଭୁଲି ଯାଇଛି ସେ। ଆଉ ସ୍କୁଲ ବି ସେ ଗୋଟେ ଦିନ ଯାଇଥିଲା, ଦୁର୍ଗା ପୂଜା ପରେ ଗୋଟେ ଦିନ ହିଁ ଯାଇଥିଲା, ଆଉ ଯାଇନାହିଁ ଯେହେତୁ ବହୁତ ଦେହ ଖରାପ ହେଇଯାଇଥିଲା। ଆମର ବାପା ମା ଛୁଆ ତିନି ଜଣଙ୍କର ଦେହ ଖରାପ ହେଇଥିଲା ବହୁତ ଜୋର, ଆଉ ବହୁତ ଜୋର ମାନେ ବହୁତ ଜୋର ଖରାପ ହେଇଥିଲା, କେବେ ଏତେ ଜୋରସେ ବି ହେଇନାହିଁ। ଯେହେତୁ ଆମେ ବାହାରକୁ ଯାଇଥିଲେ। ଆଉ ଏବେ ଭାଇରାଲ ଫିଭର ବି ହେଉଛି, ଯେହେତୁ ସିଜନ୍ ବି ଚେଞ୍ଜ ହେଉଛି, ସେଥିପାଇଁ କି। ଆଉ ଜୁଜୁଲ ତ ଏମିତି ହିଁ ନର୍ମାଲ କିଛି ପାଠ ମନେ ରଖିଛି, ବେଶୀ କିଛି ପାଠ ତ ଶିଖିନାହିଁ ସେ। ଆଉ ମୁଁ ତାକୁ ପ୍ରେସର୍ ଏମିତି ଦେଇନାହିଁ ପାଠ ପଢ଼ିବା ପାଇଁକି, ଯାହା ତାର ଇଚ୍ଛା ହୁଏ ସେତିକି ମାନେ ତାକୁ ମୁଁ ପଢ଼ାଏ। ତ ସେ ତାକୁ ଦେଖୁଥିଲେ, ଏବେ ଆମେ କଥା ହେଉଥିଲେ ଆଉ କ'ଣ ମନେ ରଖିଛି କ'ଣ ନାହିଁ। ତ ଟିକେ ଏବେ ଦୁଷ୍ଟ ହେଇଯାଇଛି, ଶୁଣୁନାହିଁ କଥା, ଆଗରୁ ଯେମିତି ଶୁଣୁଥାଏ ଏବେ ଆଉ ଶୁଣୁନାହିଁ ସେମିତି କଥା, କିନ୍ତୁ ଠିକ୍ଠାକ୍ ତ ଅଛି। ଆଉ କାଲିଠୁ ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯିବ। କାଲିଠୁ ଷ୍ଟାର୍ଟ ହେଇଯିବ ମତଲବ ତାର ସ୍କୁଲ, ତା ବାପାର ମାର୍କେଟିଂ ଲାଇନ୍ରେ ଯେଉଁ କାମ ତାଙ୍କର ବି ଷ୍ଟାର୍ଟ। ଆଉ କାହାର ତ କେହି ବେଳେ ସବୁ ଅଟକିବନି, ସବୁ ଚାଲିବ ଏମିତି ଆସ୍ତେ ଆସ୍ତେ। ତ ଚାଲୁ କେମିତି ଚାଲିଛି ଦେଖିବା। ଆଉ ତ ଆଜି ମୁଁ ଆପଣଙ୍କ ସହିତ ଏସବୁ ଜିନିଷ ସେୟାର କଲି। ଆଉ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କ'ଣ କହିବି, ତ ସମସ୍ତଙ୍କ ଜ୍ୱରର ପୁରା ହାଲତ ପୁରା ଖରାପ ହେଇଯାଇଛି। ଜୁଜୁଲର ତ ଥଣ୍ଡା ଭଲସେ ବି ଛାଡ଼ି ନାହିଁ, ଛାଡ଼ି ଯାଇଛି ଯେ କିନ୍ତୁ ତାର କଫ ହେଇଛି, ଯେଉଁ କଫ ହେଇଛି ବୋଲିକି ତାକୁ କାଶ ହେଉଛି ବହୁତ ଜୋରସେ। ଆଉ ଜୁଜୁଲ ପାପାର ବି ସେମିତି ହିଁ କାଶ ହେଉଛି ଟିକେ, କିନ୍ତୁ ଠିକ୍ ହେଇଯାଇଛି। ଆଉ ମୋର ତ ଆବାଜରୁ ଜାଣିପାରୁଥିବେ ଆପଣମାନେ ସମସ୍ତେ ଯେ ବହୁତ ଜୋରସେ ଥଣ୍ଡା ହେଇଥିଲା, ଜ୍ୱର ବି ହେଇଥିଲା, ଆଉ ଗଳା ବସିଯାଇଛି। ତ ଚାଲନ୍ତୁ, ଆଜି ରାତିରେ ମୁଁ କ'ଣ ରୋଷେଇ କରୁଛି ତ ସେଇଟା ଆପଣଙ୍କ ସହିତ ସେୟାର କରିବି ହିଁ। ତ ଭିଡ଼ିଓ ଯେହେତୁ ବନେଇବାର ଅଛି, ତ କ'ଣ ବନେଇବି, ତ ଭାବିଲି କି ଏସବୁ ଜିନିଷ ସେୟାର କରିଦିଏ। ଆଉ ଏବେ ମୁଁ ଭେଣ୍ଡି ଭାଜିବା ପାଇଁ, ରୁଟି ତ କରିନାହିଁ, କିନ୍ତୁ ଅଟା ଗୋଳେଇକି ରଖିଛି, ଆଉ ଭେଣ୍ଡି ଭାଜିବି ଏବେ। ଭେଣ୍ଡି ଭଜାଟା ପ୍ରାୟ ସମସ୍ତଙ୍କୁ କେମିତି ଗୋଟେ ଭଲ ଲାଗେ ମୁଁ ଜାଣିନାହିଁ, କିନ୍ତୁ ମୋ ହଜବେଣ୍ଡଙ୍କର ଏମିତି ହିଁ ପସନ୍ଦ। ଯେହେତୁ ମାନେ ଗୋଟେ ଭେଣ୍ଡିକୁ ମାନେ ପିସ୍ ପିସ୍ ଛୋଟ ଛୋଟ କାଟିକି ଚାରି ଫାଳ କରିକି ଏମିତି କାଟିକି କଲେ ସେ ଭଲ ପାଆନ୍ତି ଖାଇବା ପାଇଁକି। ଆଉ ତ ଏବେ ଏଠି ମୁଁ ଭେଣ୍ଡି ଭାଜି ନେଉଛି, ତାପରେ ରୁଟି ବି ସାଇଡ଼୍ରେ ବନେଇବି ଭଜା ବସାଇଲା ପରେ, ତାପରେ ଖାଇବା।